ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ। ପ୍ରଥମତଃ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର କି ଆପଣମାନଙ୍କ ପାଇଁ ଯେଉଁ ରେଜଲ୍ଟ ଆପଣମାନେ ୱେଟ୍ କରିଥିଲେ, 10th examination result କେବେ ବାହାରିବ? ହଁ ଫ୍ରେଣ୍ଡସ୍ ଆଣ୍ଡ ହଁ ଆପଣମାନେ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଜୁଲାଇ 6 ତାରିଖ ଦିନ ଆପଣମାନଙ୍କ ରେଜଲ୍ଟ ଦେଖିବାକୁ ମିଳିଯିବ। ହଁ ଗାଇଜ୍, ଆପଣମାନଙ୍କୁ ଦିନ ଗୋଟାଏ ମଧ୍ୟରେ ଆପଣମାନେ ନିଜର ରେଜଲ୍ଟ ପାଇପାରିବେ। କେଉଁଭଳି ଭାବରେ ପାଇବେ ତା ବିଷୟରେ ତ ମୁଁ ଅଲଗା ଗୋଟେ ଭିଡ଼ିଓ ବନାଇବି, ବଟ୍ ଦୁଇଟି ୱେବସାଇଟ୍ର ନାଁ କହିବି ଆପଣମାନଙ୍କୁ, odisharesults.nic.in and BSE ଓଡ଼ିଶାର ଗୋଟେ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ଚେକ୍ ଆଉଟ୍ କରିପାରିବେ। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣମାନେ ନିଜର ରେଜଲ୍ଟ ପାଇପାରିବେ। ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ଯେଉଁ କହିଲେ କ'ଣ କହିଛନ୍ତି ଆଣ୍ଡ କେଉଁଭଳି ଭାବରେ ଆପଣମାନଙ୍କର ଶିକ୍ଷା ଯେଉଁଟାକି ଅଲରେଡ଼ି ମୂଲ୍ୟାୟନ ହୋଇଛି, ତା କେଉଁଭଳି ଭାବରେ ହୋଇଛି ଆପଣମାନେ ନିଜେ ଦେଖିପାରିବେ ଏଇ ଭିଡ଼ିଓରେ। ଓକେ।
ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ଡିଟେଲ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ। ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ, ସେଗୁଡ଼ିକ ଦେଖା ହେଇଯିବ। ସେ ଅନୁସାରେ ସେମାନେ ମଧ୍ୟ ସେଠୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇଦେବେ।
କେମିତି କ'ଣ ଆଧାରରେ ଏଥିରେ ମୂଲ୍ୟାୟନ ପଦ୍ଧତି କରାଯାଏ?
ଏ ମୂଲ୍ୟାୟନ ପଦ୍ଧତି ତ ଆପଣ ଜାଣିଛନ୍ତି, ଆଗରୁ ଗଠନ ହେଉଛି ଆମର ଆସେସମେଣ୍ଟ 1, ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆପଣଙ୍କର ଆସେସମେଣ୍ଟ 2, ଯେଉଁଟାକୁ ଆମର ଗଠନ ହେଇଥିଲା, ଯେଉଁଟା କଥା ତ ସେଇ ଆଧାରରେ ହେବ। ଏ ସମ୍ପର୍କରେ ଆଗରୁ ବିସ୍ତୃତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ଜଣାଇଛନ୍ତି ଯେଉଁ ଆସେସମେଣ୍ଟ ଯେଉଁ ଆଧାରରେ ହେଉଛି ଏବଂ ତା ସେଇ ସମ୍ପର୍କିତ ଯାହା ଯାହା ବିସ୍ତୃତ କଥା ସେଟା ବୋର୍ଡ ତରଫରୁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ମେକାନିଜିମ୍ କେମିତି ପିଲାମାନେ ଦେଖିପାରିବେ, କ'ଣ କ'ଣ କରିପାରିବେ, ସେ ସମସ୍ତ ବିସ୍ତୃତ ଭାବରେ ଜଣାଇଦେଇଛନ୍ତି।
ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁ ଯେଉଁ ବି ଇଣ୍ଟରନାଲ୍ ଆସେସମେଣ୍ଟ ଯଦି ଭଲ ଭାବରେ ଦେଇଛନ୍ତି, ଆପଣମାନଙ୍କ ପାଇଁ ବହୁତ ଭଲ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ଆପଣମାନେ କାଲି ପାଇଁ ବାସ୍ ୱେଟ୍ କରନ୍ତୁ, ଆପଣମାନଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିପାରେ। ଏଠାରେ କୁହାଯାଇଛି କି ଇଣ୍ଟରନାଲ୍ ଆସେସମେଣ୍ଟ 1 ଆଣ୍ଡ 2 ଦୁଇଟା ଯାକର ବି ମୂଲ୍ୟାୟନ ଏଠାରେ କନସିଡରେବଲ୍ ଆପଣଙ୍କର ହୋଇପାରେ। ଓକେ, ଆଣ୍ଡ ଏଥିପାଇଁ ଆପଣମାନେ ଡେଫିନେଟଲି ଭାବରେ ବହୁତ ସଜାଗ ରୁହନ୍ତୁ। ଦେଖିବା କାଲିର ରେଜଲ୍ଟ ଆପଣମାନଙ୍କର କେମିତି ହେଉଛି, ତା ବିଷୟରେ ବି ଜାଣିବା, କେତେ ପରସେଣ୍ଟର ପାସ୍ ହାର ରହୁଛି ଆମର ଓଡ଼ିଶାରେ। କାଲିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତ ଡିଟେଲ୍ ଦେବି। ଇଭିନିଂ ଭିଡ଼ିଓରେ ଆପଣମାନଙ୍କର ରହିବ କି କେତେ ପାସ୍ ହାର, କେଉଁ ସ୍କୁଲରେ କେତେ ରହିଛି ତାହା ବିଷୟରେ କହିବି। ଆଣ୍ଡ ଏଥିସହିତ କେମିତି ଆପଣମାନେ ଦେଖିବେ, ମର୍ଣ୍ଣିଂରେ ଆପଣମାନଙ୍କୁ ଏହାର ଭିଡ଼ିଓ ଦେଖିବାକୁ ମିଳିଯିବ। ଓକେ, ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।